ତା ସହିତ ଉଷ୍ମ ରାତି ପାଇଁ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଯଦି ଦେଖିବା, ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା 26 ଡିଗ୍ରୀରୁ ଅଧିକ ରହୁଛି ଏବଂ ଯାହା ପ୍ରଭାବରେ ଆପଣ ଉଷ୍ମ ରାତି ସ୍ଥିତି ଉପୁଜୁଛି। ରାତ୍ରି ସମୟରେ ଅତ୍ୟନ୍ତ ଗୁଳୁଗୁଳି ଅନୁଭୂତ ହେଉଛି। ଆଜି ଯଦି ଦେଖିବା, 11:30 ସମୟରେ ଯେଉଁ ତାପମାତ୍ରା ରେକର୍ଡ ହେଇଥିଲା, ତା ସହିତ ଭୁବନେଶ୍ୱର ଯେଉଁ ଆର୍ଦ୍ରତା ଥିଲା 45% ଆର୍ଦ୍ରତା ମଧ୍ୟ ରହିଥିଲା। ଦେଖନ୍ତୁ, ଆମର ଯଦି ଦେଖିବା, ପୂର୍ବରୁ ଯେଉଁ ଆମେ ସୂଚନା ଜାରି କରୁଥିଲୁ କି ଏଇ ଯେଉଁ 5 ଏବଂ 6 ତାରିଖ, ଏଇ ଯେଉଁ 2 ଦିନ ରହୁଛି, ସେ 2 ଦିନରେ ମୁଖ୍ୟତଃ ତାପମାତ୍ରାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। କାରଣ ଆମେ ଗତକାଲି ମଧ୍ୟ ସୂଚନା ଜାରି କରିଥିଲୁ କି କେତେକ ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଥିଲା। ଏବଂ ଆଜି ଯଦି ଦେଖିବା, ଆମର ଭୁବନେଶ୍ୱରରେ ପାଖାପାଖି 11:30 ସୁଦ୍ଧା 39.8 ଡିଗ୍ରୀ, ଯେଉଁଟାକି ଚଳିତ ସିଜିନରେ ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା ଆମେ କହିପାରିବା। କିନ୍ତୁ ଆମର ଯେଉଁ ପୂର୍ବାନୁମାନ ରହିଛି ଆଜି ପାଇଁ ଭୁବନେଶ୍ୱର ଖାସ କରିକି ପାଖାପାଖି 44 ଡିଗ୍ରୀ ତାପମାତ୍ରା ଛୁଇଁବାର ସମ୍ଭାବନା, ହୁଏତ ତାଠାରୁ ଅଧିକ ମଧ୍ୟ ରେକର୍ଡ ହୋଇପାରେ। କାରଣ ବର୍ତ୍ତମାନ ଯେଉଁ ରହୁଛି ବାୟୁ ଚଳାଚଳ ରହୁଛି, ଯଦି ଦେଖିବେ ବାୟୁମଣ୍ଡଳର ଖାସ କରିକି ତଳ ଭାଗରେ ଆମର ସକାଳ ସମୟରେ ପଶ୍ଚିମ ଦିଗରୁ ରହୁଥିଲା ଏବଂ ବର୍ତ୍ତମାନ ସମୟରେ ଉତ୍ତର ପଶ୍ଚିମ ଦିଗରୁ ପବନ ରହୁଛି। ପବନର ମାତ୍ରା ଯଦି ଅଧିକ ରହୁଛି, ଯେହେତୁ ବର୍ତ୍ତମାନ ଶୁଷ୍କ ବାୟୁ ରହୁଛି ଏବଂ ଏହା ଗରମ ବାୟୁ, ତେଣୁ ଏଇ ଯେଉଁ ତାପମାତ୍ରା ଆମର ଯେଉଁ ରହୁଛି, ସୂର୍ଯ୍ୟ କିରଣର ତୀବ୍ରତା ଯଥେଷ୍ଟ ଅଧିକ ଅଛି। ଏହି ଶୁଷ୍କ ବାୟୁ ସୂର୍ଯ୍ୟ କିରଣ ପ୍ରଭାବରେ ଆସିକି ଆମର ଅଧିକ ଉତ୍ତପ୍ତ ହେଉଛି, ଯାହା ପ୍ରଭାବରେ ଆମେ ବର୍ତ୍ତମାନ ଆଜି ଯେଉଁ ପୂର୍ବାନୁମାନ ରହିଛି, ଭୁବନେଶ୍ୱରରେ 44 ଡିଗ୍ରୀ କିମ୍ବା ତାଠୁ ସାମାନ୍ୟ ଅଧିକ ମଧ୍ୟ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି। କେବଳ ଭୁବନେଶ୍ୱର ନୁହେଁ, ଅନେକ ସହରରେ ତାପମାତ୍ରା 42 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମେ ଯଦି ଦେଖିବା, ଆଗାମୀ ଯେଉଁ 2 ଦିନ ରହୁଛି, ଆଜି ଏବଂ ଆସନ୍ତାକାଲି, ଏଇ ଯେଉଁ 2 ଦିନରେ ହିଟ୍ ୱେଭ୍ର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ଆଜି ଆମର ଖାସ କରିକି ଯଦି ଦେଖିବା, ସୁନ୍ଦରଗଡ଼ ହେଲା, ବଲାଙ୍ଗୀର, ଟିଟଲାଗଡ଼, ଏସବୁ ସହରରେ ଆମର ଯେଉଁ ରହୁଛି ୱାର୍ମ ନାଇଟ୍ କଣ୍ଡିସନ ରିଏଲାଇଜ୍ ହେଇଛି। ତା ସହିତ ଆମର ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ଯେଉଁ 40 ଡିଗ୍ରୀ ପାଖାପାଖି ତାପମାତ୍ରା ରେକର୍ଡ ହେଇଛି। ଖାସ କରିକି 11 ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହେଇଛି। ଯେଉଁ ବୌଦ୍ଧ ଏବଂ ମାଲକାନଗିରିରେ ଗତକାଲି ସର୍ବୋଚ୍ଚ ଦିନ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଥିଲା। ବର୍ତ୍ତମାନର ସ୍ଥିତି ଲକ୍ଷ୍ୟ କରି ଆମେ ଯଦି ଦେଖିବା, ଆମର ମୁଖ୍ୟତଃ ଭାବେ ଉପକୂଳ ଓଡ଼ିଶାରେ ଆମର ଯେଉଁ ରହୁଛି ବାଲେଶ୍ୱର ହେଲା, ତାପରେ ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଏସବୁ ଜିଲ୍ଲା ଗୁଡ଼ିକୁ ହିଟ୍ ୱେଭ୍ ପାଇଁ ଚେତାବନୀ ଜାରି କରାଯାଇଛି। ଏବଂ ତା ସହିତ ସଂଲଗ୍ନ ଜିଲ୍ଲା ଯେମିତି ରହୁଛି ମୟୂରଭଞ୍ଜ ହେଲା, କେନ୍ଦୁଝର ରହିଲା, ଅନୁଗୁଳ ରହୁଛି, ଢେଙ୍କାନାଳ ରହୁଛି, ଆଭ୍ୟନ୍ତରୀଣରେ ବୌଦ୍ଧ, ତା ସହିତ ସୋନପୁର, ବଲାଙ୍ଗୀର, ତା ସହିତ ଆମର ଯଦି ଦେଖିବା ଆମର ରହୁଛି ଯେଉଁଟାକି ସୁନ୍ଦରଗଡ଼ ରହୁଛି ଏବଂ ସମ୍ବଲପୁର ଏବଂ ମାଲକାନଗିରି, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ହିଟ୍ ୱେଭ୍ ରହିବ। ତା ସହିତ ଉଷ୍ମ ରାତି ପାଇଁ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଯଦି ଦେଖିବା, ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା 26 ଡିଗ୍ରୀରୁ ଅଧିକ ରହୁଛି ଏବଂ ଯାହା ପ୍ରଭାବରେ ଆପଣ ଉଷ୍ମ ରାତି ସ୍ଥିତି ଉପୁଜୁଛି। ରାତ୍ରି ସମୟରେ ଅତ୍ୟନ୍ତ ଗୁଳୁଗୁଳି ଅନୁଭୂତ ହେଉଛି। ଆଜି ଯଦି ଦେଖିବା, 11:30 ସମୟରେ ଯେଉଁ ତାପମାତ୍ରା ରେକର୍ଡ ହେଇଥିଲା, ତା ସହିତ ଭୁବନେଶ୍ୱର ଯେଉଁ ଆର୍ଦ୍ରତା ଥିଲା 45% ଆର୍ଦ୍ରତା ମଧ୍ୟ ରହିଥିଲା, ଯେଉଁଟାକି ଅନୁଭୂତ ତାପମାତ୍ରା ଆପଣ ଯଦି ଦେଖିବେ 50ରୁ 60 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଛି, ଯେଉଁଟାକି ଆମର ଫିଲ୍ ଲାଇକ୍ ଟେମ୍ପରେଚର ବା ଅନୁଭୂତ ତାପମାତ୍ରା କେତେ ଅନୁଭୂତ ହେଉଛି। କିନ୍ତୁ ଏଇ ଯେଉଁ ତାତି ରହିଛି, ଆମେ ଅନୁମାନ କରୁଛୁ 6 ତାରିଖ ଅପରାହ୍ନରୁ ରାତ୍ରି ମଧ୍ୟରେ ବର୍ଷା ଧୀରେ ଧୀରେ ଆରମ୍ଭ ହେବ। କାରଣ ଗୋଟେ ବାୟୁମଣ୍ଡଳ ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳର ମଧ୍ୟରୁ ଉପରି ଭାଗରେ ଏକ ନିମ୍ନଚାପ ରେଖା ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହି ସମୟରେ ଏକ ଗୁରୁଚାପ ବଳ ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରିବ। ଏଇ ଯେଉଁ ରହୁଛି ଉଷ୍ମ ଏବଂ ଆର୍ଦ୍ର ବାୟୁ ପରସ୍ପର ସଂସ୍ପର୍ଶରେ ଆସିବେ, ପ୍ରତିକ୍ରିୟାଶୀଳ ହେବ। 7 ଏବଂ 8ରେ ରାଜ୍ୟରେ ବର୍ଷା, ବିସ୍ତୃତି ବର୍ଷା ହେବାର ସମ୍ଭାବନା ରହୁଛି। ଖାସ କରିକି ଉତ୍ତର ଓଡ଼ିଶାରେ 7 ତାରିଖରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ବିଜୁଳି ଘଡ଼ଘଡ଼ି ଯେଉଁଟାକି ରହୁଛି ସହିତ ଆମର ଝଡ଼ ପବନ 40ରୁ 50 କିଲୋମିଟର ରହିବ। ତା ସହିତ କିଛି ଜିଲ୍ଲାରେ ଆମର ଭାରୀ ବର୍ଷା 7ରୁ 11 ସେଣ୍ଟିମିଟର ବର୍ଷା ରହିବାର ସମ୍ଭାବନା ରହୁଛି, ଯେମିତି ଅନୁଗୁଳ, ଢେଙ୍କାନାଳ, ତା ସହିତ କଟକ, ନୟାଗଡ଼, ଯାଜପୁର, ଏ ଜିଲ୍ଲା ଗୁଡ଼ିକରେ ଆମର ଭାରୀ ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବା, ବଲାଙ୍ଗୀର ହେଲା, ସୋନପୁର ହେଲା, ତା ସହିତ ବୌଦ୍ଧ ଏବଂ ଆମର ଯେଉଁଟା ଦେଖିବା ଦେଓଗଡ଼, ସମ୍ବଲପୁର, କେଉଁଝର, ଏ ଜିଲ୍ଲା ଗୁଡ଼ିକରେ କୁଆପଥର ଜନିତ ବର୍ଷା ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇଛି। 8 ତାରିଖ ବେଳକୁ ମଧ୍ୟ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40 କିଲୋମିଟର ଏବଂ ଖାସ କରିକି କଟକ ଏବଂ ଯାଜପୁର ଏଇ ଯେଉଁ ଦୁଇ ଜିଲ୍ଲାରେ ଭାରୀ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଏଇ ଯେଉଁ ବର୍ଷାର ଯେହେତୁ ବର୍ତ୍ତମାନ ତାତି ରହୁଛି, ବର୍ଷାର ପ୍ରଭାବ 6 ତାରିଖ ପରେ ଆରମ୍ଭ ହେବ। 6 ତାରିଖ ସନ୍ଧ୍ୟାରୁ ରାତ୍ରି ମଧ୍ୟରେ ବର୍ଷା ସମ୍ଭାବନା ରହୁଛି। ତେଣୁ ଆମର 6 ତାରିଖ ପରଠାରୁ ଏଇ ଯେଉଁ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ଅଧିକାଂଶ ସ୍ଥାନରେ, ଯାହା ପ୍ରଭାବରେ ଯେଉଁ ତାତି ରହୁଛି ସେଥିରୁ ନିସ୍ତାର ମିଳିବାର ସମ୍ଭାବନା ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି।